ମ୍ୟାଡ଼ାମ୍, ରାଜବୀର ସାର୍ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଛାଡ଼ି ଦେଇଗଲେ।
ଆରେ ଆରେ, ଏ ଫାଇଲଟା ତାଙ୍କର ତ ନେଇକି ଯିବାର ଥିଲା, ଛାଡ଼ିକି ପଳେଇଲେ।
ହଁ, ମୁଁ ଯାଇକି ତାଙ୍କୁ ପଛରୁ ବହୁତ ଜୋରେ ଡାକିଲି ବି, କିନ୍ତୁ ସେ ମୋ କଥା ଶୁଣିପାରିଲେନି। ମ୍ୟାଡ଼ାମ୍, ଆପଣ ଗୋଟେ କାମ କରୁନାହାନ୍ତି, ତାଙ୍କୁ ଟିକେ ଫୋନ୍ କରି ଜଣେଇ ଦେଉନାହାନ୍ତି।
ରାଜବୀର ମୋ କଲ୍ ରିସିଭ୍ କରୁନାହାନ୍ତି। ଆରେ, ରାଜବୀର ତ କଲ୍ ରିସିଭ୍ କରୁନାହାନ୍ତି।
କିନ୍ତୁ ସେ ଏଇ ଲୋକମାନଙ୍କ ସହିତ ଦେଖା ହେବା ପାଇଁ ଯାଇଛନ୍ତି। ସେଠି ତ ତାଙ୍କୁ ଏ ଫାଇଲ୍ଟା ନିହାତି ଦରକାର ପଡ଼ିବ।
ଆରେ, ଏଇଥିରେ ତ ଫାଇଲ୍ ନାହିଁ। ଲାଗୁଛି ମୁଁ ତାକୁ ଘରେ ଛାଡ଼ି ଦେଇକି ଆସିଛି ନା କ'ଣ? ଓହ, ମୁଁ ଏବେ କ'ଣ କରିବି? ହଁ ରୋଶନୀ, କୁହ।
ହ୍ୟାଲୋ ରାଜବୀର, ତମେ ମିଟିଂର ଫାଇଲଟାକୁ ଘରେ ଛାଡ଼ି ଦେଇକି ଯାଇଛ।
ଆକ୍ଚୁଆଲି ମୁଁ ଏବେ ହିଁ ସେ ଫାଇଲ୍ ଖୋଜୁଥିଲି, ବୁଝିପାରୁନି କ'ଣ କରିବି। ମୁଁ ଏବେ ବହୁତ ଆଗକୁ ଆସିସାରିଲିଣି, ଯଦି ମୁଁ ଏବେ ଫେରିକି ଯିବି ତାହେଲେ ମିଟିଂ ପାଇଁ ବହୁତ ଡେରି ହେଇଯିବ।
ଆଚ୍ଛା, ଠିକ୍ ଅଛି, ତମେ ଆଦୌ ବ୍ୟସ୍ତ ହୁଅନି। ତମେ କୋଉଠି ଅଛ କୁହ, ମୁଁ ଯାଇକି ତମକୁ ଫାଇଲଟା ଦେଇଦେବି।
ତମେ ସତରେ ଏଠିକି ଆସିବ? ଯାହା ହଉ, ବହୁତ ଭଲ ହେଲା।
ରାଜବୀର, ରାଜବୀର, ହ୍ୟାଲୋ। ଆରେ କ'ଣ ହେଲା?
ଇଏ କି ବଦମାସି?
ରୋଶନୀ, କ'ଣ ହେଲା?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ରାଜବୀର, ଆରେ ତମେ ମୋ କଥା ଶୁଣିପାରୁଛ ତ?
କିଏ ତମମାନେ? ମୋ ସହିତ ତମର କି ଶତ୍ରୁତା?
ରାଜବୀର, ଆରେ ରାଜବୀର, କ'ଣ ହଉଛି ସେଠି? ତମେ ମୋ କଥା ଶୁଣି ପାରୁଛ କି ନାହିଁ? ହ୍ୟାଲୋ, ହ୍ୟାଲୋ ରାଜବୀର।
ରୋଶନୀ, ମୁଁ ପଚାରୁଛି ପରା, କ'ଣ ହେଇଛି ସେଠି? ଆରେ ତମେ ଏତେ ଟେନ୍ସ କାହିଁ ଜଣା ପଡୁଛ?
ଅଂଶ, ମତେ ଲାଗୁଛି ରାଜବୀରଙ୍କୁ ବୋଧେ କିଛି ଲୋକ ଆଟାକ୍ କରିଦେଇଛନ୍ତି।